ମାର୍କେଟ ବିଲ୍ଡିଂର ଦୋକାନୀ ସଂଘ ପକ୍ଷରୁ ବହୁ ସମସ୍ୟାକୁ ନେଇ ଉଠିଲା ଦାବି। ସମସ୍ୟା ଉଠାଇଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ଯୋଗୁଁ ପଞ୍ଜୀକରଣ ହୋଇଥିବା ଦୋକାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ତେବେ ଏହି ଉଠା ଦୋକାନୀଙ୍କ ଯୋଗୁଁ ମୂଳ ଦୋକାନୀଙ୍କ ଅସୁବିଧା ହେବା ସହ ବ୍ୟବସାୟ କମିଯାଉଥିବା ଅଭିଯୋଗ କରିଛନ୍ତି ସଂଘ। ତେବେ ଏ ସମସ୍ୟା ଉପରେ ବିଏମ୍ସିକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସମାଧାନ କରାଯାଇନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏବେ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ପ୍ରତିବାଦ କରିଛନ୍ତି ମୂଳ ଦୋକାନୀ ସଂଘର କର୍ମକର୍ତ୍ତାମାନେ। Bureau report, Utkal.